ଭରଦ୍ୱାଜଜୀ ଯେତେବେଳେ ଭଗବାନ ଶ୍ରୀରାମ ଆସିଥିଲେ, ସିଏ ତାଙ୍କୁ ନିଜର ଗୁରୁ ବାଲ୍ମୀକିଜୀଙ୍କ ଆଶ୍ରମର ବାଟ ବତେଇ ଦେଇଥିଲେ। ଏବେ ଭରତଲାଲ ଆଉ ଅଯୋଧ୍ୟାର ପ୍ରଜାଗଣଙ୍କୁ ଆଉ ବାଲ୍ମୀକିଜୀଙ୍କ ଆଶ୍ରମ ବତେଇଲେନି, ସିଧାସଳଖ ଆଖି ବୁଜିଲେ ଆଉ କହିଲେ ଚିତ୍ରକୂଟ ଯାଅ। କାରଣ ଜୀବନର ପ୍ରକୃତ ଲକ୍ଷ୍ୟ ହାସଲ କରିବାରେ ଯିଏ ସହାୟତା ପ୍ରଦାନ କରନ୍ତି ସେ ହେଉଛନ୍ତି ସଦ୍ଗୁରୁ। ସଦ୍ଗୁରୁ ରୂପରେ ଭରଦ୍ୱାଜଜୀ ଭରତଲାଲଙ୍କୁ କହିଲେ ଚିତ୍ରକୂଟ ଯାଅ, ରାମ ପ୍ରାପ୍ତି ହେବ। ରାମ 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 ଭଜ ରାମ ରାମ ରାମ, ରାମ ରାମ ଜପୁଥିଲେ ହେବ ଶୁଭ କାମ।
ରାମ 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 ଭଜ ରାମ ରାମ ରାମ, ରାମ ରାମ ଭଜୁଥିଲେ ହବ ଶୁଭ କାମ।
ହରିବୋଲ ହରିବୋଲ। ରାମ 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 ଭଜ ରାମ ରାମ ରାମ,
ରାମ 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 ଭଜ ରାମ ରାମ ରାମ,
ରାମ ରାମ ଜପୁଥିଲେ ହେବ ଶୁଭ କାମ।
ରାମ ରାମ ଜପୁଥିଲେ ହେବ ଶୁଭ କାମ।
ବୋଲେ ସିଆବର ରାମଚନ୍ଦ୍ର ଭଗବାନ କି। ଅଯୋଧ୍ୟାର ପ୍ରଜାକୁଳଙ୍କ ଭିତରେ ବିପୁଳ ଉତ୍ସାହ, ରାମ ରାମ ଜପୁଛନ୍ତି, ଆଗେଇ ଚାଲିଛନ୍ତି। ହଁ, ଆଗରେ ଭରତଲାଲ ଜଟାଜୁଟ ବିମଣ୍ଡିତ ବକଳ ପରିହିତ। ଯେତେବେଳେ ଭରତଲାଲ ଧରଣୀ ଉପରେ ପାଦ ପକେଇ ପକେଇ ଯାଉଛନ୍ତି, ଧରଣୀ ଦେହରେ ପୁଲକ ଆସିଯାଉଛି। ଧରଣୀ ଠାରେ ପୁଲକ ଆସିଯାଉଛି କାହିଁକି ନା ଭଗବାନ ଶ୍ରୀରାମଙ୍କର ଅପୂର୍ବ ପ୍ରେମର ମୂର୍ତ୍ତି। ହଁ, ସେ ଯେତେବେଳେ ଛୁଇଁ ଦଉଛନ୍ତି, ପରଶମଣି ଯାହାକୁ ଛୁଇଁଦବ ସେ ତ ସୁନାରେ ପରିଣତ ହେଇଯିବ। ତେଣୁ ଭକ୍ତିର ଅପୂର୍ବ ମୂର୍ତ୍ତି ଭରତଲାଲ ଯେତେବେଳେ ଧରଣୀକି ଛୁଇଁ ଦଉଛନ୍ତି, ସେଠି ଯେଉଁ ଘାସ ଅଛନ୍ତି, ଛୋଟ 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 ଘାସରେ ଯେଉଁ ଫୁଲ ହେଇଛି, ସେଗୁଡ଼ାକ ମନକୁ ସବୁ ଫୁଟି ଉଠୁଛନ୍ତି। ତାଙ୍କଠାରେ ଅପୂର୍ବ ସୁବାସ ବିତରିତ ହେଇଯାଉଛି ଚତୁର୍ଦିଗକୁ। ହଁ, ଆକାଶ ମାର୍ଗରେ ଯେଉଁ ମେଘଖଣ୍ଡମାନ ଅଛନ୍ତି ସେମାନେ କହୁଛନ୍ତି ଚାଲ ଚାଲ ଚାଲ, ଭରତଲାଲ ଯେଉଁ ପଥ ଦେଇ ଯାଉଛନ୍ତି ତାଙ୍କରି ମଥା ଉପରେ ଆମେ ଛତ୍ର ପରି ରହିବା। ଯେଭଳି ସୂର୍ଯ୍ୟଦେବଙ୍କର ତେଜ ତାଙ୍କ ଶରୀରକୁ ବାଧା ଦେଇପାରିବ ନାହିଁ। ପବନଦେବ କହୁଛନ୍ତି ଆରେ ମୁଁ କାହିଁକି ପଛରେ ପଡ଼ିବି, ମୁଁ ବି ଯିବି, ସୁନ୍ଦର ଭାବରେ ବିଞ୍ଚଣା କରିବି ବା ପଙ୍ଖା କରିବି। ମଳୟ ସୁନ୍ଦର ଭାବରେ ତୁମେ ଆସ, ନିଜର ସୁଗନ୍ଧିକୁ ମୋ ଠାରେ ମାଖି ଦିଅ। ଆଜି ମୁଁ ସାଧାରଣ ପବନରୁ ମଳୟ ପବନରେ ପରିଣତ ହେଇଯିବି, ଆଉ ଏଇ ଭରତଲାଲଙ୍କର ଅଙ୍ଗ ସ୍ପର୍ଶ କରି ବହିଯିବି। ତେଣୁ ସମୁଦାୟ ପ୍ରକୃତି ଆଜି ସେବାରେ ଲାଗି ଯାଇଛନ୍ତି। ଭରତଲାଲ ଯୁଆଡ଼େ ଯୁଆଡ଼େ ପ୍ରଭୁଙ୍କର ସୁନ୍ଦର ଚରଣ ଚାଲି ଯାଇଥିଲା, ଯୁଆଡ଼େ ଯୁଆଡ଼େ ପ୍ରଭୁଙ୍କର ଅପୂର୍ବ କରୁଣାର ଦୃଷ୍ଟି ପଡ଼ି ଯାଇଥିଲା, ଯେଉଁଠି ଯେଉଁଠି ହାତ ବାଜି ଯାଇଛି, ପ୍ରଭୁ ଚାଲୁ ଚାଲୁ ଲଟା ଗୁଡ଼ାକ ପ୍ରଭୁଙ୍କ ଶରୀରକୁ ଛୁଇଁ ଦେଇଛନ୍ତି। ପ୍ରଭୁ ଚାଲୁ ଚାଲୁ କେଉଁ ଶିଳା ଉପରେ ବସି ଯାଇଛନ୍ତି। ଭରତ କାହାକୁ ଦଣ୍ଡ ପ୍ରଣାମ କରୁଛନ୍ତି, କାହାକୁ ଠିଆ ଠିଆ ପ୍ରଣାମ କରୁଛନ୍ତି, କାହାକୁ ଆଲିଙ୍ଗନ କରି ପକାଉଛନ୍ତି। ତୁମେ ସବୁ ଧନ୍ୟ, ପ୍ରଭୁ ଶ୍ରୀରାମଙ୍କର ସ୍ପର୍ଶ ପାଇଛ। ମୁଁ ଗୋଟାକ ଅଭାଗା, ମୋତେ ପ୍ରଭୁ ତ୍ୟାଗ କରିଦେଇଛନ୍ତି। ବୋଲି ସିଆବର ରାମଚନ୍ଦ୍ର ଭଗବାନ କି। ରାମ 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 ଭଜ ରାମ ରାମ ରାମ, ରାମ ରାମ ଭଜୁଥିଲେ ହେବ ଶୁଭ କାମ।
ରାମ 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 ଭଜ ରାମ ରାମ ରାମ, ରାମ ରାମ ଜପୁଥିଲେ ହେବ ଶୁଭ କାମ।
ବିପୁଳ ଉତ୍ସାହ, ରାମ ନାମର ଅପୂର୍ବ ଉଦ୍ଦୀପନା, ସୁନ୍ଦର ଭକ୍ତି ଭାବର ଉତ୍ତାଳ ତରଙ୍ଗ ଅଗ୍ରଗାମୀ ହେଉଛି ଚିତ୍ରକୂଟ ଆଡ଼େ। ଦୃଶ୍ୟକୁ ଦେଖିଲେ ଆକାଶ ମାର୍ଗରେ ଥାଇ ଦେବରାଜ ଇନ୍ଦ୍ର, କି ଅଦ୍ଭୁତ ଥାଟ ପଟୁଆର, କି ବିଶାଳ ଚତୁରଙ୍ଗିଣୀ ସେନା, କେତେ ଅଶ୍ୱ, କେତେ ଗଜବାଜ, କେତେ ରଥୀ, କେତେ ମହାରଥୀ, କି ଐଶ୍ୱର୍ଯ୍ୟ। ଇଏ କ'ଣ ଆଉ ଇନ୍ଦ୍ରପଦର ଅଧିକାରୀ ହେଇଯିବ କି? ଇନ୍ଦ୍ରକୁ ସବୁବେଳେ ନିଜ ଆସନର ଭୟ। ଦୌଡ଼ିଲା ଦୌଡ଼ିଲା ଇନ୍ଦ୍ର, ଦୌଡ଼ି ଦୌଡ଼ି ଦେବଗୁରୁ ବୃହସ୍ପତିଙ୍କ ପାଖରେ ପହଞ୍ଚିଗଲା। କରପତ୍ର ଯୋଡ଼ିକିରି କହିଲା, ଏଇ ଯେଉଁ ଐଶ୍ୱର୍ଯ୍ୟ ମେଦିନୀରେ ପ୍ରକଟିତ ହେଉଛି, ଚିତ୍ରକୂଟ ଆଡ଼କୁ ଏଇ ଯେଉଁ ସୁନ୍ଦର ଚତୁରଙ୍ଗିଣୀ ସେନା ବୀର ବିକ୍ରମ ସହିତ ରାମ ରାମ ନିର୍ଘୋଷରେ ଗଗନ ପବନକୁ ପ୍ରକମ୍ପିତ କରାଇ ଗତିଶୀଳ ହେଉଛନ୍ତି, ଇଏ କ'ଣ ସ୍ୱର୍ଗକୁ ଜୟ କରିଯିବେ କି? ମୋର ଇଚ୍ଛା ହେଉଛି ନିମିଷ ମାତ୍ରକେ ଇଏ ଥାଟ ପଟୁଆର ସବୁକୁ ଧ୍ୱଂସ କରିଦିଅନ୍ତି, ବଜ୍ର ପ୍ରୟୋଗ କରିଦିଅନ୍ତି, 49 ପବନ ବୁହାଇ ଦିଅନ୍ତି, ଛିନିଛତ୍ର କରେଇ ଦିଅନ୍ତି, ଇଏ ଥାଟ ପଟୁଆର ଭାଙ୍ଗି ଦିଅନ୍ତି ଏ ଐଶ୍ୱର୍ଯ୍ୟକୁ। ବୃହସ୍ପତି ହସିଲେ, କହିଲେ, ଇନ୍ଦ୍ର ସାବଧାନ, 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 ଏଡ଼େ ବଡ଼ ଆସ୍ପର୍ଦ୍ଧା କେବେ କରିବ ନାହିଁ। ଆରେ କିଏ ଯାଉଛନ୍ତି, କାହା ପାଇଁ ଯାଉଛନ୍ତି, କ'ଣ କରିବାକୁ ଯାଉଛନ୍ତି, କିଛି ବୁଝିଛ ନା ନାହିଁ? ଖାଲି ଲୋଭର ବଶବର୍ତ୍ତୀ ହେଇ ନିଜର ସିଂହାସନକୁ ସୁରକ୍ଷିତ କରିବାର ଚିନ୍ତାରେ ଗ୍ରାସିତ ଅଛ।